ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ଯେତିକି ଭବ୍ୟ, ସେତିକି ବିଶାଳ ଏହି ଯାତ୍ରା। ନିଆରା ଏହାର ପରମ୍ପରା ଓ ସ୍ୱତନ୍ତ୍ର ଏହାର ରୀତିନୀତି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବର୍ଷକୁ ଥରେ ଶ୍ରୀମନ୍ଦିରର ରତ୍ନବେଦୀରୁ ବାହାରି ଆସିଥାନ୍ତି ଠାକୁର। ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପି ଉଠେ ବଡ଼ଦାଣ୍ଡ। ଏକାକାର ହୋଇଯାଆନ୍ତି ଭକ୍ତ ଓ ଭଗବାନ। ଭକ୍ତିମୟ ପରିବେଶରେ ରଥରେ ବସି ଜନ୍ମବେଦୀ ଅଭିମୁଖେ ଯାଆନ୍ତି ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରା। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖିବା ପାଇଁ ବଡ଼ଦାଣ୍ଡ ପାଲଟିଯାଏ ଜନସମୁଦ୍ର। ଦେଶ ବିଦେଶରୁ ଛୁଟି ଆସିଥାନ୍ତି ଲକ୍ଷ ଲକ୍ଷ ଭକ୍ତ।
I'm really, really happy to have the opportunity to be here because it's like a dream becomes true. It's a very special moment because you have different pilgrims that you wanna have through your spiritual life, and this is one of them.
ऐसा भाव मैं पूरा भारत घुमा हूँ, रग रग में उनके दिलो दिमाग में केवल जगन्नाथ है और सेवा ऐसा करते हैं इतना प्रेम से, पूछो मत, वो भी स्मरण आता है कभी कभी।
ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ ରଥଯାତ୍ରା। ଏହାକୁ ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏହି ପ୍ରାଚୀନ ମହୋତ୍ସବ ସହ ଯୋଡ଼ି ହୋଇ ରହିଛି ଅନେକ କିମ୍ବଦନ୍ତୀ। ବ୍ରହ୍ମପୁରାଣ, ପଦ୍ମପୁରାଣ, ସ୍କନ୍ଦପୁରାଣ ଏବଂ କପିଳ ସଂହିତା ଆଦିରେ ଏହାର ବର୍ଣ୍ଣନା ରହିଛି। ଦ୍ୱାଦଶ ଶତାବ୍ଦୀରେ ରଥ ଉପରେ ଛେରା ପହଁରା ନୀତି ଅନଙ୍ଗ ଭୀମଦେବ ଆରମ୍ଭ କରିଥିବା ନେଇ ଐତିହାସିକମାନେ ମତ ଦିଅନ୍ତି। ଏହା ପ୍ରମାଣ କରେ ଯେ ରଥଯାତ୍ରାର ଇତିହାସ ବେଶ୍ ପୁରୁଣା।
ଆମର ଶ୍ରୀକ୍ଷେତ୍ର ଇତିହାସକୁ ଯଦି ଦେଖିବା, ଶ୍ରୀମନ୍ଦିରରେ ପ୍ରଥମେ କେଶରୀ ବଂଶର ରାଜାମାନଙ୍କର ରାଜତ୍ୱ ସମୟରେ ସେ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା କରୁଥିଲେ। ତାପରେ ଚୋଡ଼ଗଙ୍ଗ ଦେବ ଆସିଲେ ଉତ୍କଳକୁ, ସେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ପୁରୁଣା ମନ୍ଦିରରେ ଉପାସନା ହେଉଥିବା ଦେଖି ସେ ନୂଆ ମନ୍ଦିରର ପରିକଳ୍ପନା କରିଥିଲେ ଏବଂ ଗଙ୍ଗବଂଶ ରାଜାମାନେ ଭାନୁଦେବଙ୍କ ପର୍ଯ୍ୟନ୍ତ ଏ ନିରବଚ୍ଛିନ୍ନ ଧାରା ରହିଥିଲା। ସେମାନେ ରଥଯାତ୍ରା ମହାସମାରୋହରେ ପାଳନ କରୁଥିଲେ। ସେତେବେଳେ ତ ରଥଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ଭାବରେ ହେଉଥିଲା। କପିଳେନ୍ଦ୍ର ଦେବଙ୍କର ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ, ସେ ମଧ୍ୟ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରଗାଢ଼ ଭକ୍ତ ଥିଲେ। ତାଙ୍କ ସମୟରେ ମଧ୍ୟ ଗୀତ ଗୋବିନ୍ଦ ଗାନ କରାଯାଉଥିଲା, ଅନ୍ୟାନ୍ୟ ନୀତି ହେଉଥିଲା। ରଥ ଉପରେ ଛେରା ପହଁରା କରିବାର ପ୍ରମାଣ ମିଳେ।
ରଥଯାତ୍ରାର ଇତିହାସ ଯେତିକି ରୋଚକ, ରଥ ନିର୍ମାଣ ଶୈଳୀ ସେତିକି ଆକର୍ଷକ। ଶ୍ରୀଜଗନ୍ନାଥ, ଶ୍ରୀବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ବିଶାଳ ରଥ ବେଶ୍ ଆକର୍ଷଣୀୟ ଢଙ୍ଗରେ ନିର୍ମିତ। ଏହି ତିନି ରଥର ନିର୍ମାଣ ପାଇଁ କୌଣସି ଆଧୁନିକ ଜ୍ଞାନକୌଶଳର ବ୍ୟବହାର ହୋଇନଥାଏ। ଏଥିରେ ନିୟୋଜିତ ହୋଇନଥାନ୍ତି ଇଞ୍ଜିନିୟର। ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀରେ ତିଆରି ହୋଇଥାଏ ରଥ। ମାପଚୁପ ପାଇଁ ମେଜରିଂ ଟେପ୍ର ବ୍ୟବହାର ହୋଇନଥାଏ। ହାତ, ଆଙ୍ଗୁଳ, ବାଡ଼ିର ମାପରେ ଏହି ବିଶାଳ ରଥ ତିଆରି ହୁଏ। ସବୁଠୁ ବଡ଼ କଥା ହେଉଛି, ହାତ ଆଙ୍ଗୁଳ ମାପ ଏପରି ନିର୍ଦ୍ଧାରଣ କରାଯାଇଛି ଯେ କାଠ ବଙ୍କା ହୋଇଥିଲେ ମଧ୍ୟ ରଥ ବଙ୍କା ହୋଇନଥାଏ। ପ୍ରତିବର୍ଷ ସମାନ ଢଙ୍ଗରେ ନିର୍ମାଣ ହୋଇଥାଏ ତିନି ରଥ, ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ତେବେ ପ୍ରତ୍ୟେକ ରଥର ନିର୍ମାଣ ଶୈଳୀ ସ୍ୱତନ୍ତ୍ର।
ରଥଯାତ୍ରା ହେଉଛି ବହୁ ପ୍ରାଚୀନ ଏବଂ ତାଙ୍କ ପାଇଁ ଯେଉଁ ତିନି ଗୋଟି ରଥ ନିର୍ମାଣ କରାଯାଉଛି ତାହା ମଧ୍ୟ ଅତ୍ୟନ୍ତ ପ୍ରାଚୀନ। ତେଣୁ ମହାପ୍ରଭୁଙ୍କର ପାଇଁ ଯେଉଁ ରଥ ଗୁଡ଼ିକ ନିର୍ମାଣ କରାଯାଉଛି ତାହା ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ନିର୍ମାଣ କରାଯାଉଛି। ଯେଉଁ ରଥସଂହିତା ଅଛି, ସେ ରଥ ସଂହିତାରେ ଯେଭଳି ଭାବରେ ତିନି ରଥର ନିର୍ମାଣର ପରାମର୍ଶ ଦିଆଯାଇଛି, ଉପଦେଶ ଦିଆଯାଇଛି, ତାକୁ ପାରମ୍ପରିକ ରଥ ଶିଳ୍ପୀମାନେ ବା ମହାରଣାସୀମାନେ ତାକୁ ନିର୍ମାଣ କରୁଛନ୍ତି। ଏହି କାର୍ଯ୍ୟ ଅତ୍ୟନ୍ତ କଳା କୌଶଳ ଦ୍ୱାରା ନିର୍ମିତ ହୋଇଛି।
ପର୍ଯ୍ୟାୟକ୍ରମେ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ରଥର ଚକ ପାଇଁ ତୁମ୍ବ ନିର୍ମାଣ କାମ ଆରମ୍ଭ କରିଥାନ୍ତି ବିଶ୍ୱକର୍ମା ମହାରଣା ସେବକ। ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ ହୋଇଥାଏ। ଭଉଁରୀ ତିଥିରେ ତିନି ଅଖର ଚକଟେରା ନୀତି ଏବଂ ନେତ୍ରୋତ୍ସବ ତିଥିରେ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ପାରମ୍ପରିକ ରୀତି ଅନୁସାରେ ପ୍ରତ୍ୟେକ ଚକର ତୁମ୍ବରେ ଅର ଖଞ୍ଜାଯାଏ। ତୁମ୍ବ, ଅର ଏବଂ ପହି କାମ ସମ୍ପୂର୍ଣ୍ଣ ହେବା ଭିତରେ ତିନି ରଥର ଅଖ କାମ ଶେଷ ହୋଇଥାଏ। ରଥ ନିର୍ମାଣରେ ପ୍ରାୟ 60 ଜଣ ମହାରଣା, 75 ଜଣ ଭୋଇ, 15 ଜଣ କମାର, 20 ଜଣ ଚିତ୍ରକର, 8 ଜଣ ଦର୍ଜି ଓ 15 ଜଣ ରୂପକାର ସେବକ କାର୍ଯ୍ୟ କରିଥାନ୍ତି। ପ୍ରତି ରଥରେ ଚାରୋଟି ଲେଖାଏଁ ଅଶ୍ୱ, ଗୋଟିଏ ସାରଥୀ, ଦୁଇଟି ଶୁଆ, ରଥବାଡ଼ ଓ ନଅଟି ପାର୍ଶ୍ୱଦେବତା ଖଞ୍ଜା ଯାଇଥାଏ।
କିଛିଟା ଦିନଠୁ ଆମର ଅନୁକୂଳ କରାଯାଏ, ରଥ ଅନୁକୂଳ କରାଯାଏ। ଆଉ ସ୍ନାନ ପୂର୍ଣ୍ଣିମା ପରଠାରୁ ଆମ ଚିତ୍ର କାମ ଆରମ୍ଭ କରାଯାଏ। ପ୍ରଥମେ ଆରମ୍ଭ ହୁଏ ଆମର ପାର୍ଶ୍ୱ ଦେବାଦେବୀ, ସଖୀ, ହଂସପଟା, କନ୍ୟାପଟା, ଶିଖ ଡମ୍ବରୁ, ଅଁଳା ଆଉ ଶୁଆ ଆଉ କଣଭୁଜ, ପଟାଭୁଜ, ମୁହାଣ୍ଟି, ଚକା ଆଉ ସାରଥୀ, ଯେଉଁଟାକି ଆମର ଏଇ ରଥ କାମରେ ଆମର କାମ ହୁଏ।
ସମୁଦାୟ 1550 ମିଟରରେ କାମ ଏଠି ହେଇଥାଏ। 1250 ମିଟର କନା ରଥରେ ଆମର କାମ ଲାଗେ। ଚାନ୍ଦୁଆ କାମରେ 300 ମିଟର କନା ଲାଗେ। ରଥରେ ଯେଉଁ କପଡ଼ା ଆମର ବ୍ୟବହାର ହୁଏ, ନାଲି ହଳଦିଆ, ନାଲି ନେଳି, ନାଲି କଳା। ଏଠି ଆମର ବତା କାମ ହୁଏ, ପୋଟଳ କାମ ହୁଏ, ଦ୍ୱାର ଘୋଡ଼ା, ଚନ୍ଦ୍ରଶାଳୀ, ମଗରବତା, ମଗରପୋଲ, କନକମଣି ଚାନ୍ଦୁଆ। ଭିତର ସେବା ବି ଆମର ଏଠି ଥାଏ। ସେନାପଟା, ବାହୁଟା, ଚକା ଅପ୍ସରା ଆଉ ରସିକ ସୁଆଥଣ୍ଟା, ବିଭିନ୍ନ ପ୍ରକାର କାର୍ଯ୍ୟ ଏଠି ଚାଲିଥାଏ।
ଅକ୍ଷୟ ତୃତୀୟାଠାରୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ନେତ୍ରୋତ୍ସବ ଯାଏଁ ଚାଲିଥାଏ। ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିଯାଏ ପାଖାପାଖି 2 ମାସ ସମୟ। ନିର୍ମାଣ ସରିବା ପରେ ରଥଖଳାରୁ ସିଂହଦ୍ୱାର ନିକଟକୁ ଅଣାଯାଇଥାଏ ତିନି ରଥ। ଶ୍ରୀବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହାର ଉଚ୍ଚତା ପ୍ରାୟ 45 ଫୁଟ। ଏଥିରେ ରହିଥାଏ 14ଟି ଚକ। ରଥର ରଙ୍ଗ ନାଲି ଓ ସବୁଜ। ତାଳଧ୍ୱଜ ରଥର ସାରଥୀଙ୍କ ନାମ ହେଉଛି ମାତଳି। ଏହି ରଥର ଦଉଡ଼ି ବାସୁକୀ ନାମରେ ପରିଚିତ। ତାଳଧ୍ୱଜ ରଥର ନେତର ନାଁ ଉନ୍ନାନୀ। ଏହାର ରକ୍ଷକ ହେଉଛନ୍ତି ବାସୁଦେବ। ରଥଯାତ୍ରାରେ ସର୍ବପ୍ରଥମେ ତାଳଧ୍ୱଜ ରଥ ବଡ଼ଦାଣ୍ଡରେ ଗଡ଼ିଥାଏ। ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ବା ଦେବଦଳନ ନାମରେ ପରିଚିତ। ଏହାର ଉଚ୍ଚତା 44 ଫୁଟ 6 ଇଞ୍ଚ, 12ଟି ଚକ ଏବଂ ରଥର ରଙ୍ଗ ନାଲି ଓ କଳା। ଦର୍ପଦଳନ ରଥର ସାରଥୀଙ୍କ ନାମ ଅର୍ଜୁନ ଏବଂ ରଥ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼। ଦର୍ପଦଳନ ରଥର ନେତର ନାଁ ନାଦମ୍ବିକା ଓ ଏହାର ରକ୍ଷକ ହେଉଛନ୍ତି ଜୟଦୁର୍ଗା। ତାଳଧ୍ୱଜ ରଥ ପରେ ଦର୍ପଦଳନ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଥାଏ। ଶ୍ରୀଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏହାର ଉଚ୍ଚତା 45 ଫୁଟ 6 ଇଞ୍ଚ। 16ଟି ଚକ ବିଶିଷ୍ଟ ଏହି ରଥ ନାଲି ଓ ହଳଦୀ ରଙ୍ଗର ହୋଇଥାଏ। ନନ୍ଦିଘୋଷ ରଥର ସାରଥୀଙ୍କ ନାମ ଦାରୁକ ଏବଂ ରଥ ଦଉଡ଼ିର ନାଁ ଶଙ୍ଖଚୂଡ଼। ନନ୍ଦିଘୋଷ ରଥର ଧ୍ୱଜାର ନାଁ ତ୍ରୈଲୋକ୍ୟ ମୋହିନୀ ଓ ଏହାର ରକ୍ଷକ ହେଉଛନ୍ତି ଗରୁଡ଼। ରଥଯାତ୍ରାରେ ସବା ଶେଷରେ ନନ୍ଦିଘୋଷ ରଥକୁ ଆନନ୍ଦ ଉଲ୍ଲାସରେ ଟାଣି ନେଇଥାନ୍ତି ଭକ୍ତ। ପ୍ରତିବର୍ଷ ନୂଆ ରଥ ନିର୍ମାଣ ହୁଏ। ଏହି ବିଶାଳ ରଥ ପ୍ରାଚୀନ ଶିଳ୍ପଶାସ୍ତ୍ର ଅନୁଯାୟୀ ତିଆରି ହୋଇଥାଏ। ବିଶେଷ କରି ଅସନ, ଧଉରା, ଫାସୀ, ଶିମିଳି କାଠ ରଥ ନିର୍ମାଣରେ ଲାଗେ। ପିଢ଼ି ପରେ ପିଢ଼ି କୁଶଳୀ କାରିଗରମାନେ ରଥ ନିର୍ମାଣ କରିଥାନ୍ତି। ରଥସଂହିତାରେ କେତେ ଖଣ୍ଡ କାଠ ଆବଶ୍ୟକ, କେଉଁ ଅଂଶର ମାପ କେତେ, ସବୁକିଛିର ହିସାବ ରହିଛି।
ଏ କାମ ଆମକୁ ବହୁତ ଖୁସି ଲାଗେ, କାହିଁକି ନାଇଁ, ମହାପ୍ରଭୁଙ୍କ କାମ କାହାକୁ ମିଳେ? ଯଦି ଆମ ଘରକୁ ମିଳିଛି, ପରମ୍ପରା ଆମ ଘରରୁ ଆସି 7-8 ପୁରୁଷ ହେଲାଣି, ତାହେଲେ ମୋତେ ଏଇ କାମ କରିବା ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ।
ରଥର ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ଥିବା ଅଂଶଗୁଡ଼ିକ ହେଉଛି ଚକ, ଦଣ୍ଡିଆ, ଅର, ବାଙ୍କି, ହଂସପଟା, କଣି, ଶଙ୍ଖଦ୍ୱାର, ଜାଲି, ଗାଈପଟା, ସିଂହାସନ, କନକମୁଣ୍ଡେଇ, ଭୂମି, ଷୋଳନାହକ, ମଗରଦଣ୍ଡା, ବସନ୍ତ, ଦୁଆର ଘୋଡ଼ା, ସାରଥୀ ପିଢ଼ା, କୁମ୍ଭପଟି, ରାହୁପଟି, ଆଠନାହକ ପିଢ଼ା, ଋଷିପଟା, ଦଣ୍ଡା, ପାରାଭାଡ଼ି, ଖପୁରୀ, ପାଦ, ଓଲଟଶୁଆ, ଦଧିନଉତି, କଳସ, କଣ୍ଠି, ଦଣ୍ଡ, ଚକ୍ର ଓ କେତନ। ରଥକୁ ସାଧାରଣତଃ 13ଟି ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇଛି। ଚକ୍ରପୀଠ, ଅରଦଣ୍ଡା, ଗଗରା, ମୂଳନାଭ, ବରାଣ୍ଡି, ହଂସପଟା, ରଥଗର୍ଭ, ପାରାଭାଡ଼ି, କଳସପୀଠ, ଦଧିନଉତି, କର୍ଣ୍ଣଅଳା, ଧାତୁ କଳସ ଓ ଆୟୁଧ ଧ୍ୱଜା।
ଆମର ଏଇ ରଥ କୌଣସି ଇଞ୍ଚ ଫୁଟ ମାପରେ କରାହୁଏ ନାହିଁ। ଆମର ଏକ ସ୍ୱତନ୍ତ୍ର ମାପ ଅଛି। ସେ ମାପ ହେଉଛି ହାତ ଆଙ୍ଗୁଳ ମାପ। ସେ ହାତ ଆଙ୍ଗୁଳ ମାପରେ ଆମର ଏ ରଥ ତିଆରି ହୁଏ। ବାପା, ଗୋସାଇଁ ବାପା, ତାଙ୍କ ବାପା ଏମିତି ପାରମ୍ପରିକ ମାପ ଆମ ସେ ପୂର୍ବରୁ ପ୍ରଚଳିତ ହେଇକିରି ଆସୁଛି। କୌଣସି ମାପରେ ପରିବର୍ତ୍ତନ ହେଇନାହିଁ।
ବିଶାଳ ରଥକୁ ଅଟକାଇବା ବ୍ୟବସ୍ଥା ବେଶ୍ ନିଆରା। ପାରମ୍ପରିକ ଭାବେ ତିଆରି ହୋଇଥାଏ ତିନି ରଥର ବ୍ରେକିଂ ବ୍ୟବସ୍ଥା। କିଛି ବର୍ଷ ହେଲା ଚକର ପହିରେ ରବର ପଟି ଲଗାଯିବା ସହ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା କଣ୍ଟା ପିଟାଯାଉଛି। ଏହା ରଥର ବ୍ରେକିଂ ବ୍ୟବସ୍ଥାରେ ବେଶ୍ ସହାୟକ ହୋଇଛି। ରଥଯାତ୍ରାରେ କିଛି ଭେଦଭାବ ନଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥାନ୍ତି ଏହି ବିଶାଳ ପର୍ବରେ। ରଥ ଉପରେ ଛେରା ପହଁରା ନୀତି କରିଥାନ୍ତି ନିଜେ ଗଜପତି ମହାରାଜ, ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ। ଏହା ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଥାଏ ଯେ କାର୍ଯ୍ୟ ଆଧାରରେ କେହି ବଡ଼ ନୁହନ୍ତି କି ଛୋଟ ନୁହନ୍ତି। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଧ୍ୟାତ୍ମିକ, ସାମାଜିକ ଓ ସାଂସ୍କୃତିକ ଧାରାର ତ୍ରିବେଣୀ ସଙ୍ଗମ। ଏହା ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟର ବଳିଷ୍ଠ ନିଦର୍ଶନ, ଉତ୍କଳୀୟ କଳା, ସଂସ୍କୃତି ଓ ନୃତ୍ୟ ସଙ୍ଗୀତର ଅନନ୍ୟ ପ୍ରତିଫଳନ।